ଆସନ୍ତୁ, ଆମେ ଆଜି ଅଣ୍ଡାର ଆମଲେଟ୍ ତରକାରୀ ବନେଇବା। ଆମଲେଟ୍ ତରକାରୀ ବନେଇବା ପାଇଁ ମୁଁ 6ଟା ଅଣ୍ଡା ନେଇଛି, 2ଟା ଆଳୁ ନେଇଛି, 3ଟା ପିଆଜ ନେଇଛି, 2 ଖଣ୍ଡ ଅଦା ନେଇଛି, ରସୁଣ ନେଇଛି ମୁଁ ଗୋଟେ ହାଫ୍, 2ଟା ଟମାଟୋ କାଟିକି ନେଇଛି, 3ଟା ପିଆଜ। ଯଦି ଆପଣ ବଡ଼ ସାଇଜ୍ର ନେବେ 2ଟା ନେବେ, ଛୋଟ ନେଲେ 3ଟା ନେବେ। ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, 4ଟାରୁ 5ଟା ଗୋଲମରିଚ ନେଇଛି। ଆମେ ୟାକୁ ଲାଷ୍ଟରେ ଗୁଣ୍ଡ କରିକି ଦେବା। ଏଠି କଞ୍ଚା ଲଙ୍କା 2ଟା କାଟିକି ନେଇଛି। ଏଠି ପିଆଜ ଗୋଟେ କାଟିକି ନେଇଛି। ଗୋଟେ ଅଣ୍ଡାରେ, 2ଟା ଅଣ୍ଡାରେ ଆମେ ହାଫ୍ ହାଫ୍ ପିଆଜ ଦେବା। ଏଠି ମୁଁ ଧନିଆ ପତ୍ର, ଲୁଣ, ଏଠି ଆମର ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏସବୁ, ଲଙ୍କା ପାଉଡ଼ର ଏସବୁ ମୁଁ ନେଇଛି। ପ୍ରଥମେ ଜିରା, ପିଆଜ ଏସବୁକୁ ଆମେ ଦେଇକି, ରସୁଣ ସବୁ ଯାହା ନେଇଥିଲେ ମସଲା, ଆକୁ ଗୋଟେ ଆମେ ପେଷ୍ଟ ବନେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା। ଏବେ କଢ଼େଇ ଆମେ ବସେଇବା। କଢ଼େଇ ବସେଇଲା ପରେ କ'ଣ କରିବା? ଏଠି ଆମେ ଆକୁ ଗୁଣ୍ଡ କରିକି ରଖିଦେବା। ଆମେ ଶେଷରେ ଆମକୁ ଆକୁ ଦେବା। ପ୍ରଥମେ କ'ଣ କରିବା? ଆମେ ତେଲ ଦେଇଦେବା କଢ଼େଇରେ। ତେଲ ଦେଇ ସାରିଲା ପରେ ଆମେ କ'ଣ କରିବା? ଆଳୁକୁ ଭାଜି ନେବା। ଆଳୁ ଭାଜିଲା ବେଳେ ଆମେ ଟିକେ ଲୁଣ, ଟିକେ ହଳଦୀ ଦେଇକି ଆଳୁକୁ ଭାଜି ନେବା। ଆଳୁ ଆମର ଭଲ ଭାବେ ଭାଜି ହେଇଗଲେ ଆମେ କ'ଣ କରିବା? ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଆମେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇକିରି ଆମେ କ'ଣ କରିବା? ଅଣ୍ଡା, 2ଟା ଅଣ୍ଡା ଗୋଟେ ଗ୍ଲାସ୍ରେ ଆମେ ତାକୁ ଗୋଳେଇବା। 2ଟା ଅଣ୍ଡାରେ ଆମେ କ'ଣ କରିବା? ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ ଅଧା ଦେଇ ଦେଇକି ଗୋଳେଇବା। 6ଟା ଅଣ୍ଡାରୁ ମୁଁ 2ଟା ଅଣ୍ଡା ଏକ୍ସଟ୍ରା ରଖିଛି। ଯେଉଁମାନେ ପିଆଜ ଖାଉନଥିବେ, ପସନ୍ଦ କରୁନଥିବେ, ସେମାନେ ଖାଇବେ। ଏଠି ଆମେ କ'ଣ କଞ୍ଚା ଲଙ୍କା, ପିଆଜ ୟାକୁ ସବୁ ଦେଇକି ଆମେ କ'ଣ କରିବା? ଭଲ ଭାବେ ୟାକୁ ଗୋଳେଇ ନେବା, ଏବେ ଯେମିତି ମେଲ୍ଟ ଭଲ ଭାବେ ହେଇଯିବ। ଏବେ ପ୍ୟାନ୍ରେ ତେଲ ଦେଇ ଦେଇକି ଆମେ ତେଲକୁ ବୁଲେଇ ନେବା। ବୁଲେଇ ନେଇକି ପ୍ୟାନ୍ ଆମର ଗରମ ହେଇଗଲେ ଆପଣ ଅଣ୍ଡା ଢାଳିଦେବେ। ଅଣ୍ଡା ଢାଳିକି ୟାକୁ କ'ଣ କରିବେ? ଏଭଳି ସେପ୍, ଆମଲେଟ୍ ସେପ୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ଆମେ କମ୍ ବେଶୀ କରିପାରିବା। ଦେଖ, ଅଣ୍ଡା ଆମର ହେଇଯାଇଛି। ଏବେ ମୁଁ କାଢ଼ି ନେଇଛି। ଇଏ ଆମର ସବୁ ଅଣ୍ଡା ଗୁଡ଼ାକ ହେଇଗଲାଣି। ମୁଁ ଏବେ ସବୁ ଅଣ୍ଡାକୁ କାଢ଼ି ନେଇଛି। ଆମେ ଏବେ କ'ଣ କରିବା? ଯେଉଁ କଢ଼େଇରେ ଆଳୁ ଭାଜିଥିଲେ, ସେଇ କଢ଼େଇରେ ଏବେ ଆମେ କ'ଣ କରିବା? ମୁଁ ଯେଉଁ ମସଲା ରଖିଥିଲି ବାଟିକି ନେଇଛି। ଆଉ ଟିକେ ଆମେ ତେଲ ଦେଇ ଦେଇକି, ତେଲ ଦେଲା ପରେ ଆମେ କ'ଣ କରିବା? ଏଠି ଟମାଟୋକୁ ଆଗେ ଫ୍ରାଏ କରିନେବା। ଟମାଟୋ ଆମର ଦେଖ ହାଲକା ଫ୍ରାଏ ହେଉଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମ ହିସାବରେ ଆମେ ମିଡ଼ିୟମରେ ମୁଁ ଏଠି ରଖିଛି, ଆପଣ ଦେଖିକି କମ୍ ବେଶୀ କରିପାରିବେ। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆମେ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମେ ଏବେ ଧଣିଆ ପାଉଡ଼ର, ଏଠି ଟିକେ ଚିକେନ୍ ମସଲା, ଗରମ ମସଲା ଦେଇ ଦେଇକି ଆମେ କ'ଣ କରିବା? ଆକୁ କଷି ନେବା। ମୁଁ ମସଲା ବାଟିଲା ବେଳେ ତ ଜିରା ନେଇଛି, ଆଉ ଜିରା ଦେବାନି। ଏଠି ମସଲାକୁ କ'ଣ କରିବା? ଆମେ ଏବେ ଦେଇକି କଷିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଲା ପରେ ଆକୁ ବେଶୀ ସମୟ କଷିବାନି। ତାପରେ ଆମେ ମସଲାକୁ ଦେଇ ଦେଇକି ଏବେ ଭଲ ଭାବେ କଷି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମସଲାରୁ ପାଣି ଶୁଖେଇଲେ ଆଉ ଟିକେ ଭଲ ଭାବେ କଷୁଛି। ମସଲା ଆମର ହେଇଗଲାଣି। ଏବେ ଆମେ କ'ଣ କରିବା? ଏବେ ପାଣି ଦେଇଦେବା। ପାଣି ଆପଣ ଦେଖି ଚାହିଁକି ଦେବେ। ମୋର ଟିକେ ପାଣି ଯେତିକି ଦେଇଥିଲି, ଆଉ ଟିକେ ପାଣି ମୁଁ ଦେଲି। ଏବେ ଲୁଣ, ଆମେ ତରକାରୀ ହିସାବରେ ଲୁଣ ଦେଇଦେବା। ମୁଁ ଏଠି ତରକାରୀ ହିସାବରେ 2 ଚାମଚ ଲୁଣ ଦେଇଦେଇଛି। ମୁଁ ନେଇଥିଲି ଅଣ୍ଡାରେ ଅଳ୍ପ ଲୁଣ ନେଇଥିଲି। ଆମ ତରକାରୀ ଏବେ ଫୁଟିଗଲାଣି। ଅଣ୍ଡା ଗୁଡ଼ିକୁ ଏବେ ପକାଇଦେବା। ଦେଖନ୍ତୁ, ଅଣ୍ଡା ଆମର କ'ଣ କରିବ? ଫୁଟିଗଲେ ଆମେ ଆ ଦେହରେ କ'ଣ କରିବା? ଆମର ଗରମ ମସଲା ଆଉ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତରକାରୀ ଆମର ହେଇଯାଇଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।